ଏଠି ମସଲା, ଆପଣ ଚାହିଁଲେ ଟମାଟୋ ପକାଇପାରିବେ। ମୋ ପାଖରେ ଯେହେତୁ ଟମାଟୋ ନଥିଲା, ମୁଁ ଟମାଟୋ ପକାଇନି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପାଣି ଦେଇଦେବା। ମସଲା ସିଝିବା ପାଇଁ 2 ମିନିଟ୍ ଦେବା। ଗରମ ମସଲା, ଭଲ ଭାବରେ କଷିବା ମସଲା। 2 ମିନିଟ୍ ପାଇଁ ଭଲ ଭାବରେ ମସଲା କଷିବା। ତ ଏବେ ପିଆଜ ଏଠି ମୁଁ ପକାଇଛି। ଏଠି ଚଣା ଆଉ ଆଳୁକୁ ମୁଁ ଭଲ ଭାବରେ ସିଝେଇ ରଖିଦେଇଛି। ଏଠି ମସଲା ମୁଁ କୁଟିକି ରଖିଛି, ଦେଖନ୍ତୁ, ଅଦା ରସୁଣ ପିଆଜ କୁଟିକି ମସଲା ରଖିଛି। ତ ଚାଲନ୍ତୁ ତରକାରୀ କରିବା। ଏଠି ପିଆଜ ଜିରା ପକାଇଦେଲି ତେଲରେ, ତାପରେ ପିଆଜ ପକାଇ ଦେଇଛି। ଏଠି ପିଆଜ ହେଇଗଲାଣି, ତ ଆମେ ମସଲା ପକାଇଦେବା। ମସଲା 2 ମିନିଟ୍ ପାଇଁ କଷିଦେବା। ତାପରେ ଦେଖନ୍ତୁ, ଏଠି ସିଝେଇକି ରଖିଦେଇଛି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଯାଇଛି। ମସଲା ଆମେ କେମିତି ଜାଣିବେ ହେଇଛି ବୋଲି? ଯେତେବେଳେ ଆପଣ ଦେଖିବେ ଉପରକୁ ତେଲ ବାହାରିବ, ଜାଣିବେ ଯେ ମସଲା ହେଇଯାଇଛି। ତ ମସଲା ଏଠି ଭଲ ଭାବରେ ହେଇଯାଇଛି। ଧୋଇକି ରଖିଥିବା ଚଣା ପକାଇଦେବା। ଚଣା ଆଳୁ ପକାଇଦେବା। 2 ମିନିଟ୍ ପାଇଁ ଢଙ୍କେଇଦେବା। ଦେଖ, ଏଠି ଭଲ ଭାବରେ ଫୁଟି, ଦେଖନ୍ତୁ ଚଣା ମସଲା। ଏବେ ଆମେ ପାଣି ଦେଇଦେବା। ଯେତିକି ପାଣି ଦେବା ଅନୁସାରେ ଆପଣ ପାଣି ଦେବେ। ତ ଆମେ ଭାତ ସହିତ ଖାଇବୁ, ସେଥିପାଇଁ ମୁଁ ଅଧିକ ପାଣି ଦେଇଛି। ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଫୁଟିଦେବା। ଦେଖନ୍ତୁ, ତରକାରୀ ହେଇଛି ଭଲ ଭାବରେ। ହେଇଯାଇଛି। ମୁଁ ଯେହେତୁ ଭାତ ଖାଇବି, ମୁଁ ପାଣି କରୁଛି, ଦେଖନ୍ତୁ।